ସର୍ବ_ଭାରତୀୟ_କିଶୋର_ନାୟକ_ମେମୋରିଆଲ_କ୍ରିକେଟ_ଟୁର୍ଣ୍ଣାମେଣ୍ଟ ବନ୍ତ କପର ଚତୁର୍ଥ କ୍ୱାଟର ଫାଇନାଲ ପ୍ରୋଗ୍ରେସିଭ କ୍ଲବ ଝାରସୁଗୁଡ଼ା ସେମିଫାଇନାଲରେ। ଓଡ଼ିଶା କ୍ରିକେଟ ଆସୋସିଏସନ ଓ ଭଦ୍ରକ ଜିଲ୍ଲା କ୍ରିକେଟ ଆସୋସିଏସନର ମିଳିତ ସହଯୋଗରେ ଶାନ୍ତି ୟୁଥ୍ ଆସୋସିଏସନ ଆନୁକୂଲ୍ୟରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପୁରୁଷୋତ୍ତମପୁରସ୍ଥିତ ନେତାଜୀ ବ୍ଲକ ସ୍ତରୀୟ ଷ୍ଟାଡିୟମଠାରେ ରବିବାରଠାରୁ ଆରମ୍ଭ ହୋଇଥିବା 24ତମ ସର୍ବ_ଭାରତୀୟ_କିଶୋର_ନାୟକ_ମେମୋରିଆଲ_କ୍ରିକେଟ_ଟୁର୍ଣ୍ଣାମେଣ୍ଟ ବନ୍ତ କପ୍ 2026ର ଆଜି ବୁଧବାର ପୁଲ୍ ବିର ଦ୍ୱିତୀୟ ମ୍ୟାଚ୍ ୟୁନିୟନ ସ୍ପୋର୍ଟିଂ କଟକ ସହିତ ପ୍ରୋଗ୍ରେସିଭ କ୍ଲବ ଝାରସୁଗୁଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଟସ୍ ଜିତି ୟୁନିୟନ ସ୍ପୋର୍ଟିଂ କଟକ ବ୍ୟାଟିଂ ଆରମ୍ଭ କରି ନିର୍ଦ୍ଧାରିତ 20 ଓଭର ମଧ୍ୟରୁ 17.2 ଓଭରରେ ସମସ୍ତ ୱିକେଟ୍ ହରାଇ 108 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ଅଧିନାୟକ ସର୍ବେଶ୍ୱର ମହାନ୍ତି 22 ବଲରେ 43 ରନ୍ ସଂଗ୍ରହ କରିଥିଲେ। ପ୍ରତିପକ୍ଷ ଦଳ ପ୍ରୋଗ୍ରେସିଭ ଝାରସୁଗୁଡ଼ାର ବୋଲର ଶୁଭମ ସିଂ 3.2 ଓଭରରେ 10 ରନ୍ ଦେଇ ଚାରିଟି ୱିକେଟ୍ ନେଇଥିଲେ। ଜବାବରେ ପ୍ରୋଗ୍ରେସିଭ କ୍ଲବ ଝାରସୁଗୁଡ଼ା 16.1 ଓଭରରେ ଚାରିଟି ୱିକେଟ୍ ହରାଇ 111 ରନ୍ କରି ସେମିଫାଇନାଲକୁ ପ୍ରବେଶ କରିଥିବା ଜଣାଯାଇଛି। ଦଳ ପକ୍ଷରୁ ପୀୟୁଷ ଯାଦବ 34 ବଲରେ 46 ଓ ଏମ୍.ଏସ୍. ଅରମାନ 49 ବଲରେ 46 ରନ୍ କରି ଅପରାଜିତ ରହିଥିଲେ। ପ୍ରତିପକ୍ଷ ଦଳ ୟୁନିୟନ ସ୍ପୋର୍ଟିଂ କଟକର ବୋଲର ଗଣେଶ କୁମାର 4 ଓଭରରେ 13 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ପ୍ଲେୟାର ଅଫ୍ the match ଭାବେ ପ୍ରୋଗ୍ରେସିଭ ଝାରସୁଗୁଡ଼ାର ଖେଳାଳି ଶୁଭମ ସିଂଙ୍କୁ କେନ୍ଦ୍ରାପଡ଼ା ସରପଞ୍ଚ ଇଞ୍ଜିନିୟର ପ୍ରମୋଦ କୁମାର ଜେନା ଏବଂ ବିସିସିଆଇର ପ୍ରଶିକ୍ଷକ ପୂର୍ଣ୍ଣେନ୍ଦୁ ଜେନା ପୁରସ୍କାର ପ୍ରଦାନ କରିଥିଲେ। ଆଜିର ମ୍ୟାଚ୍କୁ ଲଲାଟ କେଶରୀ ନନ୍ଦ, ଶାନ୍ତନୁ ରାଉତ, ସଞ୍ଜୟ ନାୟକ ପରିଚାଳନା କରିଥିବା ବେଳେ ଭାଷ୍ୟକାର ଭାବେ ସଞ୍ଜୟ କୁମାର ମଜୁମଦାର, ସାଇସତ୍ୟ ନାୟକ, ରତ୍ନାକର ଜେନା, ସ୍କୋରର ଭାବେ ଜ୍ୟୋତିରଞ୍ଜନ ଜେନା, ଗୁରୁଦେବ ସେଠୀ, ସାଇ ପ୍ରସାଦ ସାହୁ ଦାୟିତ୍ୱ ତୁଲାଇଥିଲେ। ଗୁରୁବାର ପ୍ରଥମ ସେମିଫାଇନାଲ ମ୍ୟାଚ୍ ରାଇଜିଂ ଷ୍ଟୁଡେଣ୍ଟ କଟକ ଓ ଇଷ୍ଟ କୋଷ୍ଟ ରେଲୱେ ଭଦ୍ରକ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ଟୁର୍ଣ୍ଣାମେଣ୍ଟ କମିଟିର ବରିଷ୍ଠ ସଦସ୍ୟ ସୁଦର୍ଶନ ବେହେରା, ହୃଷିକେଶ ପରିଡ଼ା, ଲିପୁନ ବିଶ୍ୱାଳ, କାହ୍ନା ନାୟକ ପ୍ରମୁଖ ସୂଚନା ଦେଇଥିବା ଜଣାଯାଇଛି। ଭଲ ଖବର ନ୍ୟୁଜ୍ 24 ବନ୍ତ।